ବର୍ତ୍ତମାନ ପିଲାମାନେ ଆମର ସାପୁଆ ଡ୍ୟାମରେ ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ବିଖ୍ୟାତ ବରା, ଇଏ ହେଉଛି ପ୍ରସିଦ୍ଧ ବରା, ଏ ସାଇଡ଼ରେ ବିଖ୍ୟାତ ବରା। ତ ଚାଲନ୍ତୁ, ହ୍ୟାଲୋ। ତ ଦେଖିପାରୁଥିବେ ମାନେ ଆମର ସେଲ୍ଫି ନେବାରେ କେତେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ଏ ହେଉଛି ପେଚା। ଖାଲି ଜାଲି ଆଉଛି, କାହିଁ ଅଜଗର ସାପ ଆଉଛି।
ଜାଲିରେ ଦେଖାଯାଉନି କିଛି।
ଅଜଗର ସାପ।
ମୁଣ୍ଡଟା ଇଆଡ଼େ ଅଛି।
ଜଗେଶ ଦେଖିବେ ସାପ।
ହର ହର ଶମ୍ଭୁ।
ସିଂହଟା ଅଣ୍ଡରାରା ଯୋଉଟାକି ସିଂହ ନାହିଁ ହେରା ମାଇଟା।
1986. ପରିବେଶ ସୁରକ୍ଷା ଅଧିନିୟମ 1986 ଅନୁଯାୟୀ ଜୋରିମାନା ଦେବାକୁ ପଡ଼ିବ।
ତ ଏଇଠୁ ବର୍ତ୍ତମାନ ଚାଲନ୍ତୁ ଯିବା କପିଳାସ ଚିଡ଼ିଆଖାନା।
ସମସ୍ତ ପ୍ରକାର ଅଳିଆ ଆବର୍ଜନା ଏବଂ ପଲିଥିନ୍
ଇଏ ହେଉଛି କପିଳାସ ଚିଡ଼ିଆଖାନା।
ବା ଡଷ୍ଟବିନ୍ ମଧ୍ୟରେ ପକାନ୍ତୁ। କପିଳାସ ଚିଡ଼ିଆଘର
ଦେଖିପାରୁଥିବେ, ସେଇଟା ଗେଟ୍, ଏଇଟା ଏଣ୍ଟ୍ରି ହେଉଛି ଲୋକ। ଇଏ ହେଉଛି ତାର ଟିକେଟ୍, ମାତ୍ର 20 ଟଙ୍କା। ଦେଖିପାରୁଥିବେ।
କଇଁଛ ତଳେ ହେଇଛି ସବୁରା ନାକାରା ହେଇଛି। ଚିଲ ହେଇଛି। ହଁ, ଶଙ୍ଖଚିଲ ଦେଖ, ତାପରେ ମୟୂର ଦେଖ। ଇଏ ଆମର ଦେଖିପାରୁଥିବେ ସବୁ ମିଟୁ, ଏଟା ମୟୂର କହିବ ନା ପୁଣି ନ କହିଲେ।
有人，
ଏଠି ଦେଖିପାରୁଥିବେ ହରି ଦେଖ, ଏଠି ଡେଙ୍ଗା ଦେଖ, କଇଁଛ ଦେଖ।
ଦେଖିପାରୁଥିବେ ପେଚା।
ଏଇଟା କିରା?
କେତେ ଚାରିଟା ଆସିଛି ରେ? ପାଞ୍ଚଟା।
ଏଇ ଯିବେ, ଏଇଟା ଗୋଟେ ଦେଖ କିରା। ଧଳା ପେଚାଟା, ଧଳା ପେଚା, ବ୍ରାଉନ।
ବୁପା, ତା ମୁଣ୍ଡଟା କୁଆଡ଼େ?
ଏଇଟା।
ଇଏଟା ଆମ ଆଡ଼େ ମୁହଁ କରିଛି।
ଦେଖିପାରୁଥିବେ, ଏ ହେଉଛି ପେଚା। ବାଲିଶୁଆ।
ଦିଲ୍ଲୀ ରଖିଛି ଖାଲି ଖାଦ୍ୟ, ଖାଲି ଅର୍ଦ୍ଧ ପଦାର୍ଥ କରିବା
ଏଇଟା
ଖାଲି ଅନ୍ନ ଇଏ।
ଚାରିଟା ଗଛ ଚାରିଟା ଚାଚାରେ।
କାଇଁ ମା, ମାନେ ସେ ଅଜଗରଟା କିନ୍ତୁ ଶୋଇତି।
ବଞ୍ଚିଛି, ବଞ୍ଚିଛି।
ତଳେ ଛୁଆ ଅଛି ଗୋଟେ।
ଆଗରା 20 ଟଙ୍କା ଉଠିଲାନି କିରା?
ଖାଲି ଜାଲି ଆଉଛି, କାଇଁ ଅଜଗର ସାପ ଆଉଛି।
ଓ ଭାଇ, ଜଗେଶ ମେଟା ଦେଖିଲୁ?
ଜାଲିରେ ଦେଖାଯାଉନି କିଛି।
ଅଜଗର ସାପ ଚାରିଟା।
ହୁଁ।
ଚାରିଟା ଅଜଗର। ଅହିରାଜ।
ପୁରା ଆଡ଼େ ଏଡ଼େ ଏମିତି ଉଠିବ ପୁରା।
କଳା ରାଜ, କଳା।
କିନ୍ତୁ ତା ମୁଣ୍ଡଟା ଇଆଡ଼େ ଅଛି।
ଜଗେଶ ଦେଖିବେ ସାପ।
କଲେ ତ ନାଗ ଗୋଖର।
କାଇଁ ଭିତରେ?
ଭିତରେ ଭିତରେ ବାଲିଛନ୍ତି, ବଡ଼ ବାଲି।
ସବୁ ବଡ ବାଲି କେଡ଼େ।
ମିଟୁ
ଏରା କି ପକେଇକି ରେ
ବଡ ଦେଖ।
ଆସ। କାଇଁ ଗୋଟିଏ ଦିଟା ମୟୂର। ଭାଲକୁ ଡାକୁଛନ୍ତି ଯେ।
有人。
ତାର ଡାକିରା ପାଇଁ ଦେଖି ଝୁଲିବେ ବୋଲି ଯୁଡେ ଅସ୍ତି ଯୁଡେ କଟ କଣ ଗୋଟେ ଏଟା ବାଟ ପକେଇ ଦିଆଯାଇଛି, ବାଟ ଖୋଲିଲେ ସେ ଯିବ ଶୋଇବା ପାଇଁ ଖାଲି ହଉଛି।
ଏଇ ଯେ ତଳେ ଗୋଟେ ମୋବାଇଲ ନେଇଛି, ଦେଖିଦିଅ ହେଲା।
କିରା?
ଏଇଟା ଖୋଳି ଯାଇଛି ସେ ବାରା।
ବାରା।
ବାରା ଏ ଘୁଷୁରୀ ଏଟା।
ନା, ଏଟା ଘୁଷି ନାଇଁ ବାରା, ଦାନ୍ତ ଘୁଷିର ଦାନ୍ତ ନାହିଁ।
ଖାଇନା ତାର।
ଏଇ ଯେ ଧଳାଟା ଦେଖାଯାଉନି ତମକୁ କି?
ଟିକେ ନା ବାହାରିଛି।
ହଁ, ଏଟା ବଡ କେଡେ କେଡେ ହବ ଆହୁରି।
କାଟି ଦେଇଛି।
ଆଉ ମାଇଟା ଅଣ୍ଟଟାର କେଡେ ଦାନ୍ତ।
ତା ମାଇ ଥୋପି ଦେବେ ପୁରା ଥିବ ଯୋଡ଼େ ଡବଲ ସବୁ ଥିବେ ବଂଶ କେମିତି ବଢେଇବେ। ଏ ଭିତିରିଆଡ଼େ ଥିବ ଗୋଟେ ନାଇଁ ଗୁମ୍ଫାରେ ଦେଖିଲୁ କହିଦେଇକି କିରା ଗୋଟେ।
ଏଟା କଣ ଖାଇବା ପାଇଁ ଦଉଛି?
ଏରା ବାରହା ଖାଉଛି।
ଜାଡ଼ା ଦେ।
ଛୁଇଁ ଦେଇ ତ ଜୀବନ କେବେ ଛୁଇଁ ପାରିବନି।
ଦେଖିରେ ଠେକୁଆ।
ଖରିଆ।
ବାବାରେ ଠେକୁଆ।
ଆଣିବ କି ଏରା? 400।
ଏଇଟା ହଉଛି ବୋଟିଂ। ବୋଟିଂରେ ବି ଯାଉଛନ୍ତି। ଏଟା ଆଜି ବୁଲାବୁଲି କରିବେ ସିଆଡ଼େ। ଲେଖା ହେଇଛି ଦେଖିପାରୁଥିବେ। 20 ମିନିଟ୍ ପାଇଁ 50 ଟଙ୍କା।
ଓକେ, ଡବଲ ଓକେ।
କିଏ ପକେଇରେ?
ହଁ, ଦବା ତ କଥା।
ଆଁ,
ଡଡ।
ଅଷ୍ଟପକ୍ଷୀ।
ଗେମ୍ ଗୁଡ଼ା ଏମ ନାହିଁ।
ହଁ।
ଅଷ୍ଟପକ୍ଷୀ।
ଏ ମୁଁ।
ଏ ମୁଁ ବି ମୁଁ।
ଅଷ୍ଟମ ଏ ଜି ଛୁଆଟା ପିଲା ଦେଖାଯାଉଛି।
ଅଳିଆ ଆବର୍ଜନା ଏବଂ ପଲିଥିନ୍ ଆଦିକୁ ଆବର୍ଜନା କୁଣ୍ଡ ବା ଡଷ୍ଟବିନ୍ ମଧ୍ୟରେ ପକାନ୍ତୁ। पूरी तरह से प्रतिबंध लगाया गया है।
ତାକୁ ଖାଇବାକୁ ଦଉଛି।
प्लास्टिक वस्तुएं इधर उधर फेंकने पर पर्यावरण अधिनियम 1986 के तहत जुर्माना भुगतना पड़ेगा। सभी प्लास्टिक और कचरे को कूड़ेदान या डस्टबिन के अंदर फेंकें। Your attention please. Use of plastic and polythene bags are completely banned around the Kapilash Zoo as per
ରାଉଣ୍ଡ ନା।
କେଜାଣି।
Environmental Protection Act 1986.
ସିଂହ ରାଉଣ୍ଡ ରା। ଯୋଉଟାକି ସିଂହ ନା ହେରା ମାଇଟା।
Hence, all the plastic and garbages inside the dustbin.
ପୁରା ଏଇଠି ବାଗେଇକି ଅନଉଛି। ଏଥିରେ ରୁମ ଛାଡ଼ି।
କୋଉଠି ରହତି?
ଇଆଡେ ମୁହଁ କର, ଇଆଡେ ମୁହଁ ଦେଖ।
ଇଏ ମାରା କ୍ୟାମେରା ଅଛି କି ନା ଦେଖା।
କର ମୁହଁ।
ଏଇ ମାରେ ଭଲ ବାଗି କିନ୍ତୁ ଆମର ଭିଡିଓଟା କର, ଫଟୋ ଦିଟା ଭିଡିଓ ଦିଟା ମାରେ।
ତ ଦେଖିପାରୁଥିବେ ବାବା ମାନେ ଆମର ସେଲ୍ଫି ନେବାରେ କେତେ ବ୍ୟସ୍ତ ଅଛନ୍ତି।
ଏଇଟା ତୋର ହାଲକା ହାଲକା ହସ।
What is this? This is ବୁଲାରେ ଖଟା।
ଏଇ ସାଙ୍ଗମାନେ ଆମେ କପିଳାସ।
ଇଏ ହଉଛି ଗେଟ୍।
ହ୍ୟାଲୋ।
ଚାଲ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଢେଙ୍କାନାଳ। ଏ ଢେଙ୍କାନାଳ ବଜାର, ଇଏ ହେଉଛି ଢେଙ୍କାନାଳର ପ୍ରସିଦ୍ଧ ବରା, ଦେଖିପାରୁଥିବେ। ତା ସାଇଡ଼ରେ ବିଖ୍ୟାତ ବରା। ଇଏ ହେଉଛି ପ୍ରସିଦ୍ଧ ବରା, ଏ ସାଇଡ଼ରେ ବିଖ୍ୟାତ ବରା। ତ ଚାଲନ୍ତୁ ଢେଙ୍କାନାଳ ପ୍ରସିଦ୍ଧ ବରା ଟିକେ ଖାଇବା। ଆଉ ଦେଖିପାରୁଥିବେ, ଇଏ ହେଉଛି ଢେଙ୍କାନାଳର ବିଖ୍ୟାତ ବରା। ବର୍ତ୍ତମାନ ଆମେ ବସିନି ଖାଉଛୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ I love ଢେଙ୍କାନାଳ। ଦେଖନ୍ତୁ ଦେଖନ୍ତୁ। ବର୍ତ୍ତମାନ ପିଲାମାନେ ଆମର ସାପୁଆ ଡ୍ୟାମରେ ଏନ୍ଜୟ କରୁଛନ୍ତି, ଦେଖନ୍ତୁ।